ଇଏ ହେଉଛି ଫାୟାର ବୋଲ୍ଟ 093। ପୁରା ଫୁଲ୍ ଡିଟେଲ୍ସରେ ଏହାର ଅନବକ୍ସିଂ କରିବା। ଦେନ୍ ଏହା ମୁଁ ଫ୍ଲିପକାର୍ଟରୁ 999 ଟଙ୍କାରେ ମଗେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିନେବେ। ଦେନ୍ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଅନବକ୍ସିଂ ଟେବୁଲକୁ ଯିବା। ଏହି ୱାଚ୍ର କ'ଣ ଫିଚର ରହୁଛି, ମୁଁ ଫୁଲ୍ ଡିଟେଲ୍ସରେ ସେଇ ଅନବକ୍ସିଂ ଟେବୁଲରେ ଜଣେଇଦେବି।
ଦେନ୍ ଏବେ ଆପଣମାନେ ଦେଖିପାରୁଛନ୍ତି, ଫ୍ଲିପକାର୍ଟ ତରଫରୁ ମୋତେ ୱାଚ୍ଟି ମିଳିସାରିଛି। ଦେନ୍ ଚାଲନ୍ତୁ, ଏବେ ଏହାକୁ ଓପନ୍ କରିବା। ଏହାର ପ୍ରଥମ ଉପରୁ ବହୁତ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ତାକୁ ଓପନ୍ କଲା ପରେ ଜଣାପଡ଼ିବ ୱାଚ୍ଟି କେମିତିକା। ଦେନ୍ ଏଥିରେ ଆପଣମାନେ ବ୍ଲୁଟୁଥ୍ କଲିଂ ସହିତ ଭଏସ୍ ଫିଚର୍ ଏବଂ ସ୍ପଟ୍ ଫିଚର୍ ବି ପାଇପାରିବେ ଏବଂ 33 ଏମ୍ଏମ୍ର ଡିସପ୍ଲେ ପାଇପାରିବେ। ଦେନ୍ ଦେଖିପାରୁଛନ୍ତି, ୱାଚ୍ଟି ବହୁତ ସୁନ୍ଦର ଲାଗୁଛି, ଯାହାକି ଫାୟାର ବୋଲ୍ଟର ପ୍ରଥମ ଥର ପାଇଁ ମୁଁ ଏହାକୁ ପରଚେସ୍ କରିଛି ଫ୍ଲିପକାର୍ଟରୁ। ଦେନ୍ ଦେଖିପାରୁଥିବେ, ଆଉ କିଛି ଫିଚର୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେନ୍ ଏହି ୱାଚ୍ର କଲର୍ ହେଉଛି ବ୍ଲାକ୍, ଆପଣମାନେ ଦେଖିପାରୁଛନ୍ତି। ଦେନ୍ ଏବେ ଚାଲନ୍ତୁ, ଏଇ ବକ୍ସଟିକୁ ଓପନ୍ କରିବା। ଓପନ୍ କରି ୱାଚ୍ଟି କେମିତିକା ଦେଖିବା। ୱାଓ, କେତେ ସୁନ୍ଦର ଲାଗୁଛି! ଉପରୁ ତ ବହୁତ ସୁନ୍ଦର ଲାଗୁଛି, ଭିତରେ କ'ଣ ଅଛି ଦେଖିଲେ ଜଣାପଡ଼ିବ। ବର୍ତ୍ତମାନ ଏହାକୁ ଆମେ ଓପନ୍ କରିବା। ୱାଚ୍ଟିକୁ ଆମେ କାଢ଼ି ଆଣୁଛୁ। ମୋତେ ତ ଭଲ ଲାଗୁଛି। ବାସ୍, ପିନ୍ଧିଲା ପରେ ମୁଁ ଜାଣିପାରିବି କେମିତିକା ଏଇ ୱାଚ୍ଟି ଏବଂ ତା ଫିଚର୍ ଦେଖିଲା ପରେ ଜଣାପଡ଼ିବ ୱାଚ୍ଟି କେମିତିକା। ଦେନ୍ ଦେଖିପାରୁଥିବେ, ଏଇ ୱାଚ୍ଟି ବହୁତ ସୁନ୍ଦର ଲାଗୁଛି। ଦେନ୍ ଏବେ ଚାଲନ୍ତୁ, ଏଇ ୱାଚ୍ର ବକ୍ସ ଭିତରେ ଆଉ କ'ଣ କ'ଣ ଦେଇଛି ଆମେ ଚେକ୍ କରିନେବା। ଦେନ୍ ଚେକ୍ କଲା ପରେ ଦେଖିବା ୱାଚ୍ର ଫିଚର୍ ବିଷୟରେ। ବର୍ତ୍ତମାନ ୱାଚ୍ଟିକୁ ସାଇଡ଼୍ରେ ରଖିଦେଉଛି। ଦେନ୍ ଚାଲନ୍ତୁ, ବକ୍ସରେ ଆଉ କ'ଣ ଅଛି। ଗୋଟିଏ ଡାଟା କେବୁଲ୍ ଦେଇଛି, ଦେଖନ୍ତୁ, ଯାହାକି ଆମେ ମୋବାଇଲ ଚାର୍ଜରରେ ଏହାକୁ କନେକ୍ଟ କରି ଆମର ଏଇ ୱାଚ୍ଟିକୁ ଚାର୍ଜ କରିପାରିବା। ଦେନ୍ ଏଇ ବକ୍ସ ଭିତରେ ଆଉ କିଛି ଦେଇଛି, ଯେମିତିକି ଗିଫ୍ଟ କାର୍ଡ଼ ଗୁଡ଼ିକ ଦେଇଛି ଏବଂ ଏଇ ୱାଚ୍ର ବୁକ୍ ଦେଇଛି, ଯାହାକୁ ପଢ଼ି ଆମେ ଏଇ ୱାଚ୍କୁ ୟୁଜ୍ କରିପାରିବୁ ଭଲ ଭାବରେ, ଯାହାକି କେହି ଏଇ ବୁକ୍କୁ ପଢ଼ନ୍ତି ନାହିଁ। ଦେନ୍ ଆମେ ବି ଆଉ ପଢ଼ିବା ନାହିଁ, ଏହାକୁ ସାଇଡ଼୍ କରିନେବା। ଦେନ୍ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଏଇଟା ହେଉଛି ୱାରେଣ୍ଟି କାର୍ଡ଼। ଏଇଟାକୁ ଆପଣମାନେ ହଜେଇବେ ନାହିଁ, ଯାହାକି ଏଇଟା ସମ୍ପୂର୍ଣ୍ଣ ଭାବରେ 1 ଇୟର୍ସର ୱାରେଣ୍ଟି ସହିତ ରହିବ। ଦେନ୍ ଏହାକୁ ହଜେଇ ଦେଲେ ଆପଣ ୱାରେଣ୍ଟି କ୍ଲେମ୍ କରିପାରିବେ ନାହିଁ।
ଏଥିରେ ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଠି କିଛି ସେନ୍ସର ଅଛି, ଏଇଟା ହେଉଛି ଚାର୍ଜିଂ ପିନ୍ ଅଛି ଏବଂ ଏଇ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସ୍ପିକର ଅଛି। ଦେନ୍ ଏଇଟା ହେଉଛି ଆମର ପାୱାର ବଟନ୍ ଅଛି। ଏହାର କିଛି ସେଟିଂ ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ଦେନ୍ ଏପଟେ ସ୍କ୍ରୋଲ୍ କରିବେ, ଏଠି କିଛି ସେଟିଂ ଆସିବ। ମୁଁ ସେଟିଂକୁ ଯିବି। ସେଟିଂରେ କିଛି ଅଛି ଫିଚର୍, ଷ୍ଟପ୍ ୱାଚ୍ ଅଛି, ଆଲାରାମ୍ ଅଛି, ଟାଇମର୍ ଅଛି, ମେନୁ ଭ୍ୟୁ ଅଛି, ବ୍ରାଇଟନେସ୍ ଅଛି, ଫୋନ୍ ଅନ୍ ଅଛି, ଦେନ୍ କଲ୍ ରିସେଟ୍ ଅଛି, ଭାଇବ୍ରେସନ୍ ଅଛି, ଥିଏଟର୍ ଅଛି, ରିସେଟ୍ ଅଛି, ପାୱାର ଅଫ୍ ଅଛି, ଏବାଉଟ୍ ଅଛି, QR code ଅଛି। ଏଇ QR କୋଡ଼୍ ମେନୁ ଦ୍ୱାରା ଆମ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା ଏଥିରେ ଆମେ କଲ୍ ସୁବିଧା ପାଇପାରିବୁ। ସେ ଆପ୍ଲିକେସନ୍ର ନେମ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ।
ଏଇଟା ହେଉଛି ସେଇ ଆପ୍ଲିକେସନର ନେମ୍, ଡିଏ ଫିଟ୍। ଏହାକୁ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିପାରିବେ ଆପଣମାନେ।
ଦେନ୍ ମୁଁ ୱାଚ୍ଟିକୁ ଅନ୍ କରିସାରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେନ୍ ଏଇ ୱାଚ୍ରେ ମୁଖ୍ୟତଃ ଦୁଇଟି ଭଲ ଫିଚର୍ ରହିଛି। ସେଇ ଫିଚର୍ ମଧ୍ୟରୁ ଗୋଟିଏ ଫିଚର୍ ହେଉଛି, ଏଥିରେ ଆମେ ଭଏସ୍ କଲିଂ କରିପାରିବା ଅତି ସହଜରେ ଏବଂ ଏଆଇ ଭଏସ୍ କମାଣ୍ଡ ଦେଇ କୌଣସି ଆପ୍ଲିକେସନକୁ ଅନ୍ କରିପାରିବା ଏବଂ କଲ୍ ବି କରିପାରିବା। ଏବେ ଚାଲନ୍ତୁ ଏଆଇ ଭଏସ୍ କମାଣ୍ଡ ଦେବା। Open YouTube.
ଦେନ୍ ଦେଖିପାରିଲେ, ୟୁଟ୍ୟୁବଟି ଓପନ୍ ହେଇଗଲା। ଏଇଭଳି ଭାବରେ ଏଆଇ ଫିଚରକୁ ଆପଣମାନେ ବ୍ୟବହାର କରି କଲ୍ ବି ମଧ୍ୟ କରିପାରିବେ।
ଦେନ୍ ଏହା ଥିଲା ଏଆଇ ଫିଚର୍।
ଦେନ୍ ଆଉ ଗୋଟିଏ ଫିଚର ହେଉଛି, ଏଥିରେ ଡାଏଲ୍ କରି କାହାକୁ ଭଏସ୍ କଲ୍ ମଧ୍ୟ କରିପାରିବେ।
ଏଭଳି ଆଉ କିଛି ଫିଚର୍ ଅଛି, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଏକ୍ସରସାଇଜ୍। ଦେନ୍ ଏଠି ହାର୍ଟ ବିଟ୍ ବି ମାପିପାରିବେ ଆପଣମାନେ। ଦେନ୍ ଏଥିରେ ଷ୍ଟେପ୍ ବତେଇବ, ଦିନ ଯାକ ଯେତେ ଷ୍ଟେପ୍ ଯାଇଥିବେ ସେଇ ସେତେ ଷ୍ଟେପ୍ ଏଥିରେ ଶୋ କରିବ। ଦେନ୍ ଏଥିରେ ଗେମ୍ ବି ଖେଳିପାରିବେ। ଏଇଟା ହେଉଛି ଗେମ୍, ଦୁଇଟି ଗେମ୍ ଅଛି। ଏଇ ୱାଚ୍ ଦ୍ୱାରା ଗେମ୍ ବି ଖେଳିପାରିବେ। ଏଇଟା ହେଉଛି ଆପଣମାନଙ୍କୁ ମୁଁ କହିଛି ସେଟିଂ। ଦେନ୍ ଏଇଟା ହେଉଛି ମ୍ୟୁଜିକ୍, ଏଥିରେ ଆପଣମାନେ ମ୍ୟୁଜିକ୍ ବି ବଜାଇ ପାରିବେ। ଦେନ୍ ଏଇଟା ହେଉଛି କ୍ୟାମେରା ସୁଟର, ଯେମିତିକି ଆପଣମାନେ ଆପଣମାନଙ୍କ ଫୋନ୍ ଦ୍ୱାରା ଏଠି ଖାଲି ଟଚ୍ କରି କ୍ୟାମେରାକୁ ଅନ୍ କରି ଟଚ୍ କଲା ମାତ୍ରକେ ଆପଣମାନଙ୍କ ମୋବାଇଲରେ ଫଟୋଟି ଉଠିଯିବ। ଦେନ୍ ଏଇଟା ହେଉଛି ୱେଦର, ଆପଣମାନେ ୱେଦର ବି ମାପିପାରିବେ ଇଣ୍ଟରନେଟ୍ କନେକ୍ସନ୍ ଦ୍ୱାରା। ଦେନ୍ ଏଇଟା ହେଉଛି SP02। ଦେନ୍ ଏ ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଜାଣିନାହିଁ। ଦେନ୍ ଆଉ ଗୋଟେ କ'ଣ ରହିଯାଇଛି, ସ୍ଲିପ୍ ମୋଡ଼୍। ଏଇଟା ହେଉଛି ସ୍ଲିପ୍ ମୋଡ଼୍, ଆପଣମାନେ ଶୋଇବା ଟାଇମ୍ରେ ସ୍ଲିପ୍ ମୋଡ଼୍ ଦେଇ ଲଗେଇ ପାରିବେ। ଦେନ୍ ଏଇଭଳି ଅନେକ ଫିଚର୍ ଏଥିରେ ଅଛି। ଆପଣମାନେ ଯଦି ଏଇ ୱାଚ୍ଟିକୁ ନେବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟରୁ ଆଣିପାରିବେ ମାତ୍ର 999 ଟଙ୍କାରେ।
ବାସ୍, ମୁଁ ଏତିକି କହିବି ଶେଷରେ, ଆପଣମାନେ ଯଦି ଏଇ ୱାଚ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 1000 ଟଙ୍କାରେ କିଣିପାରିବେ। ନହେଲେ ଯଦି ଅଧିକ ଟଙ୍କା ଦେଇ କିଣିବେ, ଆପଣମାନଙ୍କୁ ହୁଏତ ପଇସାଟି ଅଧିକା ପଡ଼ିଯାଇପାରେ। ମୋ ତୁଳନାରେ 1000 ଟଙ୍କାରେ କିଣିଲେ ଏଇ ୱାଚ୍ଟି ଭଲ ହେବ। ଦେନ୍ ଆପଣମାନେ କମେଣ୍ଟ କରନ୍ତୁ ୱାଚ୍ଟି କେମିତି ଲାଗିଲା। ମୁଁ ବର୍ତ୍ତମାନ ମୋ ହାତରେ ପିନ୍ଧିଛି, ଦେଖିପାରୁଥିବେ କେମିତି ଦେଖାଯାଉଛି। କିଛି ଜଣଙ୍କୁ ଗୋଲ ବାଲା ୱାଚ୍ ପସନ୍ଦ ଥାଏ, କିଛି ଜଣଙ୍କୁ ଚାରି କଣିଆ ବାଲା ୱାଚ୍ ପସନ୍ଦ ଥାଏ। କମେଣ୍ଟ କରିବେ ଏଇ ୱାଚ୍ଟି କେମିତି ଲାଗିଲା ଆପଣମାନଙ୍କୁ। ହଁ, ଏଇ ୱାଚ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇ ଲିଙ୍କରେ ଯାଇ ଏଇ ୱାଚ୍କୁ ପରଚେସ୍ କରିପାରିବେ 1499 ଟଙ୍କାରେ।
ଦେନ୍ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଦ୍ୱାରା ଏଇଭଳି tips and trick video, unboxing video ଓଡ଼ିଆରେ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେନ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.